ଆଜି ରାତି 10ଟା ବେଳେ ସେବୁଖୁଣ୍ଟି ମାଆଙ୍କର ଆସିବ। ରାତି 10ଟାରେ ଯୋଗ ଧ୍ୟାନ ଦେବ।
ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ପାଇଁ ଚଳିତ ବର୍ଷ ଲଗ୍ନ ଧାର୍ଯ୍ୟ ହୋଇସାରିଛି। ଏଥର ଏପ୍ରିଲ 4 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 28 ଦିନ ବ୍ୟାପୀ ମାଙ୍କ ଯାତ୍ରା ବେଶ୍ ଧୁମଧାମରେ ପାଳନ ହେବ। ବିଗତ ବର୍ଷମାନଙ୍କରେ କରୋନା କଟକଣା କାରଣରୁ ମାଙ୍କ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରିନଥିବା ବେଳେ ଏଥର କିନ୍ତୁ ବହୁ ଆଡ଼ମ୍ବରରେ ପାଳନ କରାଯିବ। ଦେଶୀ ବେହେରାଙ୍କ ପାରମ୍ପରିକ ପୂଜକ ପାଞ୍ଜି ଦେଖି ଦିନ ଧାର୍ଯ୍ୟ କରିଛନ୍ତି। ଏହି ଯାତ୍ରାରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ବାହାରି ବାପଘରକୁ ଯାଇଥାନ୍ତି।
ମା ବୁଢ଼ୀ ସାନ୍ତାଣୀ ବ୍ରହ୍ମପୁର ଗ୍ରାମ ଦେବତା ବୁଢ଼ୀ ସାନ୍ତାଣୀ ମାଙ୍କର ଏହି ବର୍ଷ ଉତ୍ସବ ଆରମ୍ଭ 4/4/2023 ମଙ୍ଗଳବାର ଠାରୁ 1/5/2023 ସୋମବାର ପର୍ଯ୍ୟନ୍ତ 28 ଦିନ ଯାତ୍ରା ଯୋଗ ଦିଆହେଇଛି।
ସଭା ହେଲା ପରେ ଆମେ ସବୁ ଠାକୁରାଣୀ ମନ୍ଦିର ଗଲୁ। ମନ୍ଦିର ଗଲା ପରେ ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ। ଜଣେଇଲା ପରେ ସବୁ ସହରବାସୀ ପୁଣି ଦେଶୀବେହେରା ସାହି ଆସିଲୁ। ଆସିକିରି ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ହେଲା। ଆଉ କାଲିଠୁ ଯେକୌଣସି ମାଆଙ୍କର ଯାତ୍ରାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଆଜ୍ଞା।
ଗତ ମଧ୍ୟରାତ୍ରରେ ହଜାର ହଜାର ଭକ୍ତଙ୍କ ଗହଣରେ ପ୍ରଥମେ ଦେଶୀ ବେହେରାଙ୍କ ଘର ଆଗରେ ବୈଠକ ବସିଥିଲା। ପରେ ବାଜା ବାଜଣା, ଶଙ୍ଖ ମହୁରୀ ସହ ଶୁଭଖୁଣ୍ଟିକୁ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ରାତି ପ୍ରାୟ 2ଟା ସମୟରେ ଦେଶୀ ବେହେରା ସାଇକୁ ଆଣି ସ୍ଥାପନ କରାଯାଇଥିଲା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଏହି ନିଆରା ପରମ୍ପରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ବାଜା ବାଣ ରୋଷଣୀ ସାଙ୍ଗକୁ ନାଚ ଗୀତରେ କମ୍ପିଥିଲା ପୁରା ପରିବେଶ। ଦୀର୍ଘ ବର୍ଷର ବ୍ୟବଧାନ ପରେ ମାଙ୍କ ଯାତ୍ରା ହେଉଥିବାରୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଆଜି ସକାଳୁ ସକାଳୁ ଶୁଭଖୁଣ୍ଟି ସ୍ଥଳରେ ବହୁ ମହିଳା ଭକ୍ତ ହଳଦୀ ପାଣି ପକାଇବା ସହିତ ହଳଦୀ ଲଗାଇ ପୂଜା କରିଛନ୍ତି।
ଆଜି ବହୁତ ଖୁସି ଲାଗୁଛି, କାରଣ 4 ବର୍ଷ ପରେ ମା ଆଜି ପୁଣି ଥରେ ଆସୁଛନ୍ତି ବୋଲି ଭାବନ୍ତୁ। କାରଣ 2 ବର୍ଷ ତଳେ ତ କରୋନା ହେଇଥିଲା, ଯଦ୍ୱାରା କି ଆମେ ମାଆଙ୍କୁ ଠିକ୍ସେ ଦେଖିପାରିନଥିଲୁ, ମା ମଧ୍ୟ ଭକ୍ତମାନଙ୍କୁ ଦେଖିପାରିନଥିଲେ। କିନ୍ତୁ ଯେଉଁ କରୋନା ଯୋଗୁଁ ଯେଉଁ ମହାମାରୀ ଆସିଥିଲା, ସେ ମହାମାରୀ ତ ଦୂର ହେଇଲା, କିନ୍ତୁ ଆଜି ପୁଣି ଥରେ ଯେଉଁ ମା ଆସୁଛନ୍ତି, ଯେଉଁ ଶୁଭଖୁଣ୍ଟି ଆସିଛି, କିନ୍ତୁ ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ଏବଂ ଏଇ ଯେଉଁ ଦେଶୀରା ମାଟି ଯେଉଁ ଝୁରୁଥିଲା ଭକ୍ତମାନଙ୍କ ପାଦ କେବେ ପଡ଼ିବ, ପୁଣି ଆରମ୍ଭ ହେବ ସେଇ ଭକ୍ତମାନଙ୍କ ପାଦ ପଡ଼ିବାର।
ମାଆଙ୍କ ଶୁଭଖୁଣ୍ଟି ପଳେଇ ଆସିଲା, ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ଆସନ୍ତା 4 ତାରିଖରେ ମା ଆସିବେ। କରୋନା ଥିବାରୁ ସେତେ ଖୁସି ଲାଗୁନଥିଲା, ମା ଆସିଥିଲେ ସିନା ଏତେ ଖୁସି ଲାଗୁନଥିଲା, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗିବ। ହଁ, ହଳଦୀ ପାଣି ଲଗେଇକି ଖୁଣ୍ଟିରେ ଲଗେଇକି ପାଣି ଢାଳିଲୁ।
ଆମର ଏ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ଆଜି ଶୁଭଖୁଣ୍ଟି ଆସି ସ୍ଥାପନା ହେଲା, ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆଜି ଠାକୁରାଣୀ ମାଆଙ୍କୁ ଯାଇକି ଦର୍ଶନ କରି ଆସିଲୁ। ଶୁଭଖୁଣ୍ଟିରେ ହଳଦୀ ପାଣି, ଫୁଲ ଟିକେ ଦେଲୁ, ଦୀପ ଲଗେଇଲୁ, ଆମକୁ ବହୁତ ଆଜି ଖୁସି ଲାଗୁଛି।
ଦୀର୍ଘ ଏକ ମାସ ଧରି ଚାଲିବାକୁ ଥିବା ମାଙ୍କ ଯାତ୍ରାରେ ଦେଖିବାକୁ ମିଳିବ ବହୁ ଲୋକ ପରମ୍ପରା। ଘୋଡ଼ା ନାଚ, ବାଘ ନାଚରୁ ଆରମ୍ଭ କରି ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପି ଉଠିବ ବ୍ରହ୍ମପୁର ସହର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଓ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।